ବନ୍ଧୁ, ଆପଣଙ୍କର ସବୁ କୁଶଳ ତ? ଆଉ ଆପଣମାନଙ୍କର ସ୍ନେହ ସୌହାର୍ଦ୍ଦ୍ୟ ପାଇ ମୁଁ ବି ଭଲରେ ଅଛି। କଥା କ'ଣ କି, ଆମେ ଆଜି ମିଥୁନ ରାଶି ଉପରେ ଆଲୋଚନା କରିବା, ଯାହାର ଅଧିପତି ବୁଧ। ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ମିଥୁନ ରାଶିର ଶୁଭାଶୁଭ ଉପରେ ଆଜି ଆଲୋଚନା କରିବା। ମିଥୁନ ରାଶିର ଘାତବାର ସୋମବାର, ତାହା ଅକ୍ଟୋବର 21, 28, ନଭେମ୍ବର 4, 11, 18 ତାରିଖ ମାନଙ୍କରେ ଆସିବ। ଘାତ ନକ୍ଷତ୍ର ସ୍ୱାତୀ, ତାହା ନଭେମ୍ବର 1ରେ ପଡ଼ିବ। ଘାତ ତିଥି ଅଷ୍ଟମୀ, ତାହା ଅକ୍ଟୋବର 24, ନଭେମ୍ବର 9ରେ ଆସିବ। ଘାତ ଚନ୍ଦ୍ର କୁମ୍ଭ, ସେ ନଭେମ୍ବର 10, 11ରେ ପଡ଼ିବ। ଘାତ କଥା ସରିଲା। ଶୁଭ ଶୁଭବାର ରବି, ବୁଧ, ଶୁକ୍ର। ଶୁଭ ରଙ୍ଗ ଧଳା ଓ ସବୁଜ। ଶୁଭ ତାରିଖ 1, 4, 5, 6। ମିଥୁନ ରାଶିର ଅଧିପତି ବୁଧ, ଏଟା ଆପଣ ଜାଣନ୍ତି, ମୁଁ ବି ଜାଣେ। ସେ ଏବେ ତୁଳାରେ, ମାନେ ପଞ୍ଚମରେ। ପଞ୍ଚମ ବୁଧ ଶୋକ ଦେଇଥାଏ। କେଉଁଠୁ କେମିତି ଖରାପ ଖବର ଆସି ଆମ ମନରେ ପହଞ୍ଚେ ଓ ଆମେ ଟିକେ ଶୋକ କରୁ, ଦୁଃଖ କରୁ। ଅତିଶୟ ଦୁଃଖକୁ ଶୋକ କୁହାଯାଏ। ଦୁଃଖ ଆଉ ଶୋକ ମଧ୍ୟରେ ପାର୍ଥକ୍ୟ ଏତିକି, ଅତିଶୟ ଦୁଃଖକୁ ଶୋକ କୁହାଯାଏ। ବହୁତ ଭାବିବାକୁ ପଡ଼େ, ଏମିତି କେମିତି ହେଲା। ସେ 27 ଯାଏ ଅଶୁଭ ଖବର ଶୁଣାଇବେ। ଅକ୍ଟୋବର 20ରେ ବୁଧ ବିଛାକୁ ଯିବେ। ସେ ବିଛାକୁ ଗଲେ ଷଷ୍ଠ ହେବେ। ବିଛାକୁ ଗଲେ ସେ ବହୁତ ଭଲ ଫଳ ଦେବେ। ଖାଲି ଲାଭ, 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 ଲାଭ ଭଳିଆ ଲାଭ ହେବ, ବଢ଼ିଆ ଲାଭ ହେବ। ବ୍ୟବସାୟରୁ, ଚାଷରୁ, ଚାକିରିରୁ, ବୃତ୍ତିରୁ, ବ୍ୟବସାୟରୁ ଖାଲି ଲାଭ, ଲାଭ, ଲାଭ ମିଳିବ। ଯିଏ ଯେଉଁ ବୃତ୍ତି କରି ବଞ୍ଚୁଛନ୍ତି, ତାଙ୍କର ଯଥେଷ୍ଟ ଲାଭ ହେବ। ବୁଧ ଷଷ୍ଠ ହେଲେ ଏ ଶୁଭ ଫଳ ଦେଇଥାନ୍ତି। ଗୁରୁ ଏବେ ବୃଷରେ, ମାନେ ଦ୍ୱାଦଶ ଗୁରୁ। ଦ୍ୱାଦଶ ଗୁରୁ ରୋଗ ଦେଇଥାନ୍ତି, ନାନାବିଧ ରୋଗ। ଯାହା ଯେଉଁ ରୋଗ ହେଉଛି ଆମକୁ, ସେ ରୋଗର କାରଣ ହେଲେ ବୃହସ୍ପତି, କାରଣ ସେ ବହୁତ ଦିନ ହେଲା ବୃଷରେ ଅଛନ୍ତି। ଆଜି ଯାଏ ଯେଉଁ ରୋଗ ବ୍ୟାଧି ହେଉଛି, ତାର କାରଣ ବୃଷସ୍ଥ ବୃହସ୍ପତି। ରୋଗ ଦେଲେ ବି ଗୁରୁ ନକ୍ଷତ୍ର 5 ଓ 6କୁ, ମାନେ ମୃଗଶିରା ଓ ଆର୍ଦ୍ରାକୁ ବହୁ ସମ୍ମାନ ଦେବେ। ସମ୍ମାନ ହେଉଛି ମହତ ଧନ। ଯାହାର ସମ୍ମାନ ନାହିଁ, ତାର ଧନ ଥାଉ କି ରୂପ ଥାଉ, ବଳ ଥାଉ କି ଶକ୍ତି ଥାଉ, କିଛି କାମ ଦେବନି। ଆଚ୍ଛା, ପୁନର୍ବସୁକୁ, ମାନେ 7 ନକ୍ଷତ୍ରକୁ ସେ ସୁଖ ଦେଇ ଆସୁଛନ୍ତି ଓ ସୁଖ ଦେବେ। ହାତକୁ ବିଭିନ୍ନ ଦିଗରୁ ଯେଉଁ ଧନଧାନ୍ୟ ଆସୁଛି, ତାହାର ମୂଳ ହେଲେ ଗୁରୁ। ରୋଗ ଦେବେ, ଧନ ଦେବେ, ସମ୍ମାନ ଦେବେ କି ବୃହସ୍ପତି। ଶୁକ୍ର ଏବେ ବିଛାରେ, ମାସ ସାରା ଶୁକ୍ର ଖରାପ ଫଳ ଦେବେ। ବିଛାରେ ଷଷ୍ଠରେ ଶୁକ୍ର ରୋଗ ଦେଇଥାନ୍ତି। ଗୁରୁ ଆଉ ଶୁକ୍ର ମଧ୍ୟରେ ଜାତକରେ, ଆମ କାଳପତ୍ର ଜାତକରେ ଯିଏ ବଳବାନ ସେ ଶକ୍ତିଶାଳୀ ଓ ତାର ଫଳ ହିଁ ଜାତକ ଭୋଗିଥାଏ। ଆପଣଙ୍କ ଜାତକରେ ଗୁରୁ କି ଶୁକ୍ର କିଏ ବଳବାନ, ତାରି ଫଳ ଆପଣ ପାଇବେ, ରୋଗ ପାଇବେ। ଯିଏ ଜାତକରେ ଦୁର୍ବଳ, ସେ କିଛି କରିପାରେନି, ରୋଗ ତ ହେଉଛି ହେବ। ତେଣୁ ଆମେ ଯଦି ରୀତିମତ ଭାବରେ ନାଶଇ ରୋଗ ହରଇ ସବ ପୀରା, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ତୁଳସୀ ଦାସଙ୍କର ଲେଖା ଏ ଯେଉଁ ହନୁମାନ ଚାଳିଶା, ଏଇଥିରେ ଏଇ ଯେଉଁ ଦୋହା ଲେଖା ହେଇଛି, ଆକୁ ଆମେ ଯଦି ଦୈନିକ ସକାଳେ 8 ଥର, ସନ୍ଧ୍ୟାରେ 8 ଥର ପଢ଼ିବା, ତାହେଲେ ରୋଗ କମିଯିବ, ଶାନ୍ତ ହେବ। ନଭେମ୍ବର 6ରୁ ସପ୍ତମ ହେବେ ଶୁକ୍ର। ଧନୁ ଗଲେ ଦେହ ମୁଣ୍ଡରେ ଯନ୍ତ୍ରଣା ହୋଇ ପୀଡ଼ା ହେବ। ମାସ ସାରା ଶୁକ୍ର ପୀଡ଼ା ଦେବେ, ଟିକେ ମୁଁ କହିଥିଲି ଆପଣଙ୍କୁ। ତେଣୁ ଶୁକ୍ର ପାଇଁ ଆପଣ ବହୁତ କଷ୍ଟ ଭୋଗୁଛନ୍ତି, ଭୋଗିବେ ମଧ୍ୟ। ଶନି ଏବେ ନବମରେ, ଭାଗ୍ୟ ସ୍ଥାନରେ। ଶନି ନବମ ହେଲେ ମୁଣ୍ଡକୁ ପାପ ଚିନ୍ତା ଆସିଥାଏ, ଅନ୍ୟର ନିନ୍ଦା ଓ ଚର୍ଚ୍ଚା କରି ଆମର ସମୟ କଟେ। ଆମେ ଭାବୁ କିଛି ଭଲ କାମ କରୁଛୁ, ନା, ଆମେ ହିଁ ଆମ ପାଇଁ ଗାତ ଖୋଳୁ, ଆମ ପାଇଁ ବାଟରେ କଣ୍ଟା ବିଛଉ। ପର ଚର୍ଚ୍ଚା କଲେ, ପର ଆଲୋଚନା କଲେ, ପର ନିନ୍ଦା କଲେ କେବଳ ଆମ ପୁଣ୍ୟ ନଷ୍ଟ ହୁଏ, ଆମେ ଦୁଃଖ ପାଇଥାଉ। 5 ଓ 6 ନକ୍ଷତ୍ର ମାନେ ମୃଗଶିରା ମିଥୁନ ଓ ଆର୍ଦ୍ରା ମିଥୁନ ଖାଲି ବୁଲି ବୁଲି ସମୟ କାଟିବେ, ଏଣୁ ହାତ ପାଦ ଦରଜ ହେବ। ମାତ୍ର ପୁନର୍ବସୁକୁ ଲକ୍ଷ୍ମୀ ଲାଭ ହେବ। ବୁଝା ପଡ଼ିଲା? ଶନିଙ୍କ ପାଇଁ ଆମ ମୁଣ୍ଡକୁ ଆସିବ ପାପ ଚିନ୍ତା। ପାପ ଚିନ୍ତା ଆସିଲେ ପାପ କରିବା ନା ଆଉ। ପାପ ଚିନ୍ତା ଆସିଲେ ଆମେ ପାପ କରିବା, ଆମର ସମସ୍ତ ପରିଶ୍ରମ ବୃଥା ହେଇଯିବ। ବୁଝା ପଡ଼ିଲା? ଖସିଗଲା। ଆଚ୍ଛା, ଆମେ ହେଲେ ରବି ଏ ମାସର ଅଧିପତି, ସେ ତୁଳାରେ ପଞ୍ଚମ ରବି। ରବି ପଞ୍ଚମ ହେଲେ ଅଭାବ ବଢ଼ାଏ। ରବି ପଞ୍ଚମ ହେଲେ ଅଭାବ ବଢ଼ାଏ। ଯେତେ ଯେଉଁଠୁ ରୋଜଗାର କଲେ ବି ଅଣ୍ଟେନି। ଏପରିକି ଆମେ ଭାବ କରିବା ପାଇଁ, ଅର୍ଥାତ୍ ଆମ ଖାଲି ସ୍ଥାନ ପୂରଣ କରିବା ପାଇଁ, ଆବଶ୍ୟକତା ପୂରଣ ପାଇଁ ଆମେ ନୀଚ ଲୋକ ପାଖରେ ହାତ ପାତିବା, କାରଣ ଆମକୁ ଏ ବିଶ୍ୱାସ ଦେବେନି। ତେଣୁ ରବିଙ୍କ ପାଇଁ ଏ ସମସ୍ୟା ହୁଏ, ଯଦ୍ୱାରା ହୀନ ଲୋକ ପାଖରେ ହାତ ପାତିବାକୁ ପଡ଼ିଥାଏ। ଏଥିପାଇଁ ମିଥୁନ ରାଶିର ତିନୋଟି ଯାକ ନକ୍ଷତ୍ର ଡାହାଣ ହାତରେ ଭୁଲ କାମ କରି ଅପମାନ ପାଇବେ। ଡାହାଣ ହାତରେ ଆମେ ଗାଈକି ବାଡ଼େଇବା, ଗଛ ପର ବାଡ଼ିରୁ ଚୋରି କରିବା, ଫୁଲ ଫଳ ପତ୍ର ଇତ୍ୟାଦି, ବା କାହାକୁ ଟେକାଟା ପକାଇବା, ପର ପାଇଁ ଗାତ ଖୋଳିବା, ଏଇସବୁ ଭୁଲ କାମ ଆମ ଦ୍ୱାରା ହେବ ଡାହାଣ ହାତରେ। ଆଉ ଯେଉଁ ଡାହାଣ ହାତ ଯଦି ଭୁଲ କାମ କରିବ, ବାଁ ହାତ କଷ୍ଟ ଭୋଗିବ। ଏ ହାତ ପାପ ସେ ହାତ ନେଇନି ପରା। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ମଙ୍ଗଳ ଏବେ ମିଥୁନରେ ଜନ୍ମ ମଙ୍ଗଳ। ମଙ୍ଗଳ ଜନ୍ମ ହେଲେ ମନକୁ ଭୟ ଆସେ, ଆମ ଛାଇକି ଆମେ ଡରିବା, ଭୂତ ଲାଗିଛି। କାହାଠୁ ଯଦି 5 ଟଙ୍କା ଆଣିଥିବା ଡର ଲାଗିବ, ସେ ମାଗିଦେବ କି ଇତ୍ୟାଦି, ମନକୁ ଭୟ ଆସେ। ଅକ୍ଟୋବର 20ରେ ସେ ଦ୍ୱିତୀୟ ହେବେ, କେବଳ ହାନି ଯୋଗ ଆସିବ। ମଙ୍ଗଳ ଦ୍ୱିତୀୟ ହେଲେ କର୍କଟକୁ ଆସିଲେ ହାନି, ମାନହାନି, ସମ୍ମାନ ହାନି, ଧନହାନି, ସ୍ୱାସ୍ଥ୍ୟ ହାନି, ବନ୍ଧୁ ହାନି ଇତ୍ୟାଦି ଇତ୍ୟାଦି ହାନି ହେଇପାରେ। ସ୍ୱାସ୍ଥ୍ୟ, ଧନ, ସମ୍ମାନ, ବନ୍ଧୁ ଇତ୍ୟାଦି ନାନାବିଧ ହାନି ହେବ ବା କ୍ଷତି ହେବ। ରାହୁ ଏବେ ମୀନରେ ଦଶମସ୍ଥ। ଦଶମସ୍ଥ ରାହୁଙ୍କ ଯୋଗୁଁ ସର୍ବାଙ୍ଗୀନ ମଙ୍ଗଳ ହୋଇଥାଏ। ଏଥିପାଇଁ ରାହୁ ମୃଗଶିରା ଓ ଆର୍ଦ୍ରା ଏଇ ଦୁଇ ନକ୍ଷତ୍ରଙ୍କ ମୁଣ୍ଡ ଉପରେ ସୁନା କଳସୀ ଢାଳିବେ। ମାତ୍ର ପୁନର୍ବସୁକୁ ସତର୍କ କରି କହନ୍ତି, ତମେ ଟିକେ ଜଗି ରଖି ଚଳ, ହାତେ ମାପି ଚାଖେଣ୍ଡ ଚାଲ, ବୃଥା କଣ୍ଟା ବାଡ଼ି ଲୁଗା ପକାଅନା, ଲୁଗା ଚିରିଯିବ, ବୃଥା କଳହରେ ତୁମର ମାନହାନି ହେବ। 7 ନମ୍ବର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ସେ ଖାଲି ବୃଥା କଳହରେ ସମୟ ନେବେ ଏ ମାସରେ, ତାର କାରଣ ହେଲେ ରାହୁ। କେତୁ ଏବେ ଚତୁର୍ଥରେ, କନ୍ୟାରେ ଚତୁର୍ଥ କେତୁ ଦୁଃଖ ଦିଅନ୍ତି। ତାଙ୍କ ଯୋଗୁଁ ଶାରୀରିକ ପୀଡ଼ା ବଢ଼ିଯାଏ, ରୋଗ ଦରଜ ବିନ୍ଧା ଛିଟିକା ଇତ୍ୟାଦି ହେବ, ଦେହ ଯନ୍ତ୍ରଣା ବଢ଼ିଯାଏ। ମାତ୍ର କେତୁ ଶୁଭ ଥିବାରୁ, କେତୁଙ୍କ ଚଳନ ଶୁଭ ଥିବାରୁ ବହୁ ପ୍ରଶଂସାପତ୍ର ମିଳିବ। ପଛରେ ସମସ୍ତେ ପ୍ରଶଂସା କରିବେ। କ'ଣ ପ୍ରଶଂସା କରିବେ? ଆଗରେ ସମସ୍ତେ ଯିଏ ଯାହା କହନ୍ତୁ ପଛକେ, ପଛରେ ଆପଣ ପ୍ରଶଂସା ଶୁଣିବେ କେତୁଙ୍କ ପାଇଁ। କେତୁ ସମ୍ମୁଖରେ କିଛି ଭଲ ଫଳ ଦେବେନି, ରୋଗ ଦେବେ। କିନ୍ତୁ ଆପଣ ଭଲ ଲୋକ, ତାର ପ୍ରମାଣ ଆପଣଙ୍କ ପୁଅ, ଭାଇ, ଭଉଣୀ, ବାପା, ମା ସମସ୍ତେ କହିବେ ସେ ଅମୁକେ ଲୋକର ପୁଅ ବୋଲି ସିନା ଏମିତି କାମ କରିଛି, ତା ଭଳି ଲୋକ ଅଛନ୍ତି। ସେ ବା ବସିଗଲେ ଫୁଲ ଫୁଟେ, ଚାଲିଗଲେ ଚନ୍ଦନ ଚନ୍ଦନ ବାସେ, ତା କଥା କି ମିଠା। ଏଇଟା କେତୁ ପାଇଁ ହେବ, ପଛରେ ପଛରେ ଲୋକ ପ୍ରଶଂସା କରିବେ। ଉପରୋକ୍ତ ସାରାଂଶ ଏହା ଯେ ପଞ୍ଚମ ବୁଧ, ଦ୍ୱାଦଶ ଗୁରୁ, ଶୁକ୍ର ଷଷ୍ଠ ଓ ସପ୍ତମସ୍ଥ, ଆଉ ନବମସ୍ଥ ଶନି, ପଞ୍ଚମସ୍ଥ ରବି, ଜନ୍ମ ଓ ଦ୍ୱିତୀୟ ମଙ୍ଗଳ, ଚତୁର୍ଥ କେତୁ ଯୋଗୁଁ ରୋଗ ବ୍ୟାଧି, କ୍ଷୟ କ୍ଷତି, ଋଣ ଅଭାବ ଆଦି ବଢ଼ିଯିବ।
ଷଷ୍ଠସ୍ଥ ବୁଧ ଦଶମସ୍ଥ ରାହୁଙ୍କ ଯୋଗୁଁ ଧନ ବୃଦ୍ଧି ହେବ। ଦ୍ୱିତୀୟସ୍ଥ ମଙ୍ଗଳର ଚତୁର୍ଥ ଦୃଷ୍ଟି ପାଇଁ, ଦ୍ୱିତୀୟସ୍ଥ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ ଅଛନ୍ତି ହେଲା, ମାନେ ଯେତେବେଳେ କର୍କଟକୁ ଆସିବେ ସେତେବେଳେ ତାଙ୍କ ଚତୁର୍ଥ ଦୃଷ୍ଟି ପାଇଁ ଓ ବୁଧ ପଞ୍ଚମରେ ଥିବାରୁ ଛାତ୍ରଛାତ୍ରୀଙ୍କର ଗୋଡ଼ ଖସିବ, ତାଙ୍କ ବିଦ୍ୟାରେ ବାଧା ସୃଷ୍ଟି ହେବ, ସେମାନେ ଅମନୋଯୋଗୀ ହେବେ, ପାଠ ମନେ ରହିବନି, ଯେଉଁମାନେ ଗବେଷଣା କରୁଥିବେ ସଫଳ ହେବେନି। ଶୁକ୍ର ଧନୁକୁ ଗଲା ପରେ ନଭେମ୍ବର 6 ପରେ ମହିଳାମାନଙ୍କର ମଙ୍ଗଳ ହେବ। ପାରିବାରିକ ସମସ୍ୟାରୁ ଉତ୍ତୀର୍ଣ୍ଣ ହେବା ପାଇଁ ନାରୀଗଣ ସମସ୍ୟା ବଢ଼ିଯିବ, ଅଭାବ ରୋଗରେ ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆଉ ଯେଉଁ ନାରୀଙ୍କର ମିଥୁନ ରାଶି, ସେମାନେ ତ ନିଜେ ରୋଗୀ ହେଇଯିବେ। ଆଉ ଅର୍ଥାତ୍ ସେମାନେ ପରିବାରର ସୁରକ୍ଷା ପାଇଁ ଧର୍ମ କାର୍ଯ୍ୟ କରିବେ, ଦାନ ଦେବେ, ଗୀତା ପାଠ କରିବେ, ଭାଗବତ ଶୁଣିବେ ଇତ୍ୟାଦି ଇତ୍ୟାଦି। ନାରୀଗଣ ଧର୍ମ କାର୍ଯ୍ୟରେ ମନ ଦେବେ। ଏ ମାସର ବ୍ୟୟ ଭାଗରୁ ଆୟ ଟିକେ କମିଯିବ। ବ୍ୟୟ ଅଧିକ ହେବ, ଆୟ କମ୍ ହେବ। ଆୟ ତୁଳନା ବ୍ୟୟ ଅଧିକ ହେଲେ କଷ୍ଟ ହେବ ନା, ଋଣ କରିବାକୁ ପଡ଼ିବ, ଆ ପାଖରେ ତା ପାଖରେ ହାତ ପାତିବାକୁ ପଡ଼ିବ। ବ୍ୟୟ ପାଇଁ ଗୋଟେ ପରେ ଗୋଟେ ବାଟ ଖୋଲିଯିବ, କିନ୍ତୁ ଆୟ ପାଇଁ ବାଟ ବନ୍ଦ ହେଇଯିବ। କର୍ମ କ୍ଷେତ୍ରରେ ରାହୁ ଦଶମରେ, ଏଣୁ ବ୍ୟବସାୟୀମାନେ ଅକ୍ଳାନ୍ତ ପରିଶ୍ରମ କରି ବ୍ୟବସାୟକୁ ଅଗ୍ରସର କରିବେ, ନୂଆ ବ୍ୟବସାୟ ଆରମ୍ଭ କରିବେ। ନିଜ କର୍ମ ନିଜକୁ ଖୁବ୍ ଆନନ୍ଦ ଦେବ। ପଞ୍ଚମ ରବିଙ୍କ ପାଇଁ ଅଭାବ ଗୋଡ଼େଇବ। ନବମ ଶନିଙ୍କ ପାଇଁ ସାମାଜିକ ମାନ ସମ୍ମାନ ହାନି ହେବ। ଚାକିରି କ୍ଷେତ୍ରରେ ଅପବାଦ ମିଳିବ। ଦଶମସ୍ଥ ରାହୁ ଚତୁର୍ଥସ୍ଥ ଚତୁର୍ଥକୁ ଦେଖୁଥିବାରୁ ସମସ୍ତ ବନ୍ଧୁ ସହଯୋଗ କରିବେ, ପରିବାରକୁ ସୁଖ ଶାନ୍ତି ଫେରିବ। ଯେଣୁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ତେଣୁ ଆୟ ଅପେକ୍ଷା ବ୍ୟୟ ଅଧିକ, 2 ଟଙ୍କା ଆସିବ, 6 ଟଙ୍କା ଖର୍ଚ୍ଚ ହେବ। ତେଣୁ ଟିକେ ଖର୍ଚ୍ଚ କମାଇ ଦିଅନ୍ତୁ, ବିଳାସ ବ୍ୟସନରୁ ଦୂରେଇ ରୁହନ୍ତୁ, ନହେଲେ କାନ୍ଦିବେ, କେହି ସାହାଯ୍ୟ କରିବେନି। ସମସ୍ତେ ସୁଖର ସାଥୀ। ଏ ସଂସାର ହେଉଛି ଏଇଆ ସ୍ୱାର୍ଥପର। କେହି ଆପଣ ଭାବିଥିବେ ମୁଁ ଦାମାକୁ ଦେଇଥିଲି ସେ ଠିଆ ହେବ, ନାଇଁ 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 ଆଜ୍ଞା। ରହିଲି, ନମସ୍କାର।